ସେମାନେ ଧାରଣା ଦେବା ଉଚିତ ନଥିଲା। ଚାଲୁଣି ଯଦି ତାର କ'ଣ କଣା ଗାଇବା? PO ଆଉ ADPO କ'ଣ କହୁଛନ୍ତି, ADEO, ଆପଣମାନେ ଜାଣିଛନ୍ତି ସବୁଯାକ ଦୁର୍ନୀତିର ସ୍ରୋତଟା ହେଉଛି ସେଇମାନେ। ପଞ୍ଚାୟତରେ ସବୁ ଠିକ୍ କାମ କରିଛନ୍ତି, NRGS କାମ କରିଛନ୍ତି। ଯଦି ଦେଖିଦେବା ତାହେଲେ ପୋଖରୀ ମାପିବା, ରାସ୍ତା ମାପିବା, ମଷ୍ଟର ରୋଲ୍ ଦେଖିବା, କିଏ କିଏ କାମ କରିଛନ୍ତି ସବୁ ଦେଖିବା। ତାଙ୍କର ଦୁର୍ନୀତିର ଗନ୍ତାଘର ସେମାନଙ୍କଠୁ ଆରମ୍ଭ ହେଇଛି। କିନ୍ତୁ ମନ୍ତ୍ରୀଙ୍କର ଅଧିକାର ଅଛି, ସେ ସରକାର, ସିଏ ଆଗରୁ ଜର ଜାଣିନଥିଲେ ପଛରେ ତାଗିଦ କରିବେ ବା ସିଏ ଯେତେବେଳେ କଥାବାର୍ତ୍ତା ହେଉଥିବେ ବିଡ଼ିଓଙ୍କ ସହିତ, ଉଚ୍ଚ ଅଧିକାରୀ ଆଜି କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଥିବେ, ବିଡ଼ିଓ ହେଠି ଇଣ୍ଟରଫେୟାର କରିବ, କଥାବାର୍ତ୍ତା କରିପାରିବ କି? ମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର କଥାବାର୍ତ୍ତା ହେଉଥିବେ ADM ସହିତ, ଅନ୍ୟ ଜଣେ କିଏ କଥାବାର୍ତ୍ତା ହେବେ ଅଧସ୍ତନ କର୍ମଚାରୀ? ବିଡ଼ିଓଙ୍କୁ ସେ ତାଗିଦ କରୁଛନ୍ତି ଯେ ଏ ଲୋକ କାହିଁକି ପାଇନାହାନ୍ତି। ଯାହା ଭିଡ଼ିଓରୁ ମୁଁ ଜାଣିଲି, ମୁଁ କାହାକୁ ସପୋର୍ଟ କରୁନି, ମୁଁ ଗୋଟେ ସାଧାରଣ ଜନତା ହିସାବରେ, ମୁଁ ରାମ ପାତ୍ର ହିସାବରେ କହୁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଗରିବ ଗୁରୁବା ଲୋକ ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକୁ କୁହାଯାଏ ଅନ୍ତ୍ୟୋଦୟ, ସମାଜର ଅନ୍ତିମ ସ୍ଥାନରେ ଯିଏ ଅଛି ସେ ଘର ପାଇବା କଥା, ତାକୁ ଆବାସ ପ୍ରଥମେ ମିଳୁ। ଆବାସ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଏମାନେ ତ ତିନି, ସେ ଯେଉଁ ଝିଅଟି କହିଲା ଯେ ଆମେ 3 ଜଣ ଯାଇଥିଲୁ ଇନକ୍ୱାରି କରିବା ପାଇଁ, ତାହେଲେ ତୁମେ କାହିଁକି ଯୁକ୍ତି କରୁଥିଲ? ତୁମକୁ କିଏ କହୁଥିଲା ଏଠି କଥାବାର୍ତ୍ତା କରିବା ପାଇଁ? ମନ୍ତ୍ରୀ ତୁମକୁ କହିଲେ ଚୁପ୍, ମାନେ ତୁମକୁ ଚୁପ୍ କରିଦେଲେ ମୁରବୀ ହିସାବରେ, ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, କିନ୍ତୁ ତୁମେ ସେଇଠୁ ସାଇଲେଣ୍ଟ ରହିଯିବାର ଥିଲା। ତୁମେ ତାପରେ କାହାକୁ ପଚାରିଲ, କିଏ କିଏ ଏଥିରେ ସମ୍ପୃକ୍ତ? ବିଡ଼ିଓଙ୍କ କଥାରେ ହେଉ କି କାହା କଥାରେ ଆସି ADMଙ୍କ ପାଖରେ ତୁମେ ଅଭିଯୋଗ କଲଣି ଏବଂ କଲେକ୍ଟର ପାଖରେ କଲଣି, ଏବେ ଧାରଣା ଦେଉଛ। ଧାରଣା ଫାରଣା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଦେବାର ଅଧିକାର ସମସ୍ତଙ୍କର ଅଛି, ଗଣତାନ୍ତ୍ରିକ ଅଧିକାର। କିନ୍ତୁ ସାଧାରଣ ଜନତା, 90% ଜନତା ତୁମ ପ୍ରତି ଅସନ୍ତୁଷ୍ଟ, ତୁମର କାର୍ଯ୍ୟକଳାପରେ, ତୁମ ଯାହା ଯାହା ଅତୀତରେ କରିଆସିଛ ଆଜି ପର୍ଯ୍ୟନ୍ତ। ଏବେ ଗାଁ ଗହଳିରେ ଯେଉଁ ଲିଷ୍ଟ ବାହାରିଛି, ଯେଉଁମାନେ ଗରିବରୁ ଗରିବ ଲୋକ ପାଇବାରେ ବଞ୍ଚିତ ହେଉଛନ୍ତି, ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଶହ ଶହ ଲୋକ କମ୍ପ୍ଲେନ୍ ଧରିକି ଆସୁଛନ୍ତି, ଆମ ନାଁ ଲିଷ୍ଟରେ ନାହିଁ। ଏବଂ ଓଡ଼ିଶାର ଯେଉଁ ସରକାର ବଦଳିଗଲା ଦୁଇଟା କାରଣରୁ, ଗୋଟେ ପାଣ୍ଡିଆନ କାରଣରୁ ଯେଉଁଟା ଓଡ଼ିଆ ଅସ୍ମିତା, ଆଉ ଦ୍ୱିତୀୟ କାରଣ ହେଲା ପ୍ରଧାନମନ୍ତ୍ରୀ ଆବାସ ବାଛିବାରେ ତତ୍କାଳୀନ ସରକାର ଥିବା ସରପଞ୍ଚମାନେ ଏବଂ PO GO ଏଇ ଯେଉଁମାନେ କହୁଛନ୍ତି, ଏଇମାନଙ୍କ ଯେଉଁ ମିଲି ଭଗତରେ ପଇସା ଦିଆନିଆ ହେଇକରି କାରବାର ହେଇକି ଲୋକ ଉତ୍କ୍ଷିପ୍ତ ହେଇକରି ସରକାର ବଦଳାଇ ଦେଇଛନ୍ତି। ଆଜି ଯାହା ହଉ ଗୋଟେ ମନ୍ତ୍ରୀ ଯିଏ ବି ହଉ ଜଣେ କହିଛନ୍ତି ଏବଂ ଆମେ ଗର୍ବିତ, ସେ ଢେଙ୍କାନାଳର ମନ୍ତ୍ରୀ କହିଛନ୍ତି, ଢେଙ୍କାନାଳ ଇଏ ଏଇଟା ସାରା ଓଡ଼ିଶାରେ ଲୋକ ଜାଣିଛନ୍ତି ଏବଂ ମୁଁ ବି ଫିଲ୍ କରୁଛି ଯେ ସେମାନେ ବି ବଦଳି ଯାଆନ୍ତୁ, ଲୋକଙ୍କୁ ଆଗେ ଦିଅନ୍ତୁ। ଲୋକଙ୍କୁ ଆପଣ ଅନେକ ଜିଲ୍ଲା ମୁଁ ଅବିକା ଶୁଣିଲାଣି ଯେ 20,000 ଟଙ୍କା ଲେଖେ ବିକ୍ରି ହେଲାଣି। ଆମ ଜିଲ୍ଲାରେ ବି ଗୋଟେ ଅଧେ ଜାଗାରେ, କେଉଁଟା ନା ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ଏସବୁ ବିକ୍ରି ଚାଲିବା ପାଇଁ ଚାଲିଛି। କେହି ତ ଗୋଟେ ପାଟି ଫିଟେଇବେ, ଗରିବ ଲୋକ ପାଇଁ ତ କହିବେ, କିଏ ତ ଗୋଟେ ଶୁଣିବ। ଯାହା ହଉ କିଏ ଜଣେ ଶୁଣିଛନ୍ତି ଏବଂ ତାଗିଦ କରିଛନ୍ତି। ତାଗିଦଟାକୁ ଦୁର୍ବ୍ୟବହାର ନୁହେଁ ଏବଂ ତାଙ୍କର ଯଦି ଜଣେ ଅଧେ କର୍ମୀ କିଏ କହିଛି ସେଥିପାଇଁ ଆମେ ଦୁଃଖିତ, ସେଇଟା କହିବା ଉଚିତ ନଥିଲା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେ ମହିଳା କର୍ମଚାରୀ କାହିଁକି ଯାଉଥିଲା ସେଠିକି? ତାକୁ କିଏ ଡାକିଥିଲା? ସେ ତ ବିଡ଼ିଓକୁ ଡକରା ହେଇଥିଲା। ମହିଳା କର୍ମଚାରୀ ଯାଇଥିଲା ଏଇଥିପାଇଁ କାଳେ ଧରା ପଡ଼ିଯିବ ଚୋରି, ସେଥିପାଇଁ ଯାଇକିରି ଆଗୁଆ ଓକିଲାତି କରୁଥିଲା। ତାକୁ ତ କେହି ଡାକି ନଥିଲେ।
ସେମାନେ ବି କହୁଛନ୍ତି ଆମେ ଟଙ୍କା ନେଇନୁ, ଯଦି ନେଇଛୁ ତାହେଲେ
ତମେ ଟଙ୍କା ନେଇଛ କି ନ ଦେଇଛ ଇନକ୍ୱାରି କଲେ ଲୋକ ତ କହୁଛନ୍ତି, ଲୋକେ ଯାହା ଲୋକଙ୍କର ଧାରଣାଠୁ ବଡ଼ ଜିନିଷ କିଛି ନାହିଁ।
ଆପଣ ବି କହୁଛନ୍ତି ଇନକ୍ୱାରି ହେଲେ ଭଲ ହେବ।
ଇନକ୍ୱାରି ହେଲେ ଭଲ ହେବ, ହଁ, ଦୋଷୀ ସାମ୍ନା ହେବ, ଯିଏ ଦୋଷୀ ତାର ସାମ୍ନା ହେବ, ପ୍ରକୃତ ଗରିବ ଲୋକ ପାଆନ୍ତୁ।
ଦୋଷୀ ସାମ୍ନା।
ଏଇଟା ମୁଁ ଗରିବ ଲୋକମାନଙ୍କର ପ୍ରତିନିଧି ହିସାବରେ, ମୁଁ ସେମାନଙ୍କର ମୁରବୀ ହିସାବରେ ଦାବି କରୁଛି।